ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସଞ୍ଜୟ କୁମାର ମହାନ୍ତି, ଗାଁ ହେଉଛି ଓରଡ଼ି, ପଳସୁତା ପଞ୍ଚାୟତ।
ଆଜି ଓଡ଼ିଶାର ପର୍ବର ଶେଷ ଦିନ ରଜ ପର୍ବ, ତା ବିଷୟରେ ଆପଣ କିଛି କହିବେ?
ସେଭଳି ତ ସରଗରମ ନାହିଁ, ଆଉ ବାକି ରହିଲା ଯାହା ବି ଅଛି ସିଷ୍ଟମ୍ ହିସାବରେ ଚାଲିଛି, ବାକି ରହିଲା ସେଭଳି ସରଗରମ ନାହିଁ।
ଆଉ ପିଲାମାନଙ୍କୁ ଦେଖିବାକୁ ମିଳୁଥିବ ରଜ ଦୋଳି ହେଇକା ଝୁଲିବା କ'ଣ?
ହଁ, ମିଳୁଛି। ଆଉ ବାକି ହେଲା ଲୋକ ତ ତାଙ୍କର ପରମ୍ପରା ଭୁଲି ଚାଲିଛନ୍ତି ନା, ସେଭଳି କିଛି ମିଳୁନି। ଆଉ ଯେଉଁଟା ମିଳୁଛି ତ ଆମର ଯେଉଁ ସିଷ୍ଟମ୍ ଅଛି ଆମେ ତ ଦେଖିବାକୁ ମିଳୁଛି, ଆଉ ବାକି ଆମେ ସେଗୁଡ଼ା ହିଁ ଦେଖୁଛୁ।
ପିଲାମାନେ ରଜପାନ ହେଇକା ଖାଇକିରି ବୁଲିବା, ପିଠାପଣା।
ହଁ, ରଜପାନ। ରଜପାନ ଆମେ ବିକ୍ରି କରିଥିଲୁ, ଗଲା ବର୍ଷ ବିକ୍ରି କରିଥିଲୁ 37,000 ଟଙ୍କା, ଆଉ ଏ ବର୍ଷ ଆମେ ଏବେ ବିକ୍ରି କରୁଛୁ 25,000 ଟଙ୍କା। ଆଜି ଲାଷ୍ଟ ରଜ, ଆମେ ବି ଲସ୍ରେ ଅଛୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।